ଆମେ ସମସ୍ତେ ଜାଣିଛେ, ଗଣ୍ଡୁକୀ ନଦୀରେ ଗଜ ଜଳପାନ କଲା ବେଳେ ଜଳ ମଝିରେ ଥିବା ଗ୍ରାହକୀ କୁମ୍ଭୀର ତା ପାଦକୁ ଧରି ଟାଣି ଟାଣି ନେଇଗଲା। ହେ ଜ୍ଞାନୀଜନ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିତ୍ୱ ନିଜର ଗୁରୁତ୍ୱ ଜାହିର କରନ୍ତି।
ହେଲା ହେଲା। ହଁ ହଁ। ଆଜ୍ଞା। ବାବା।
ଇଏ ବନରାଜ, ଇଏ ବନରାଜ,
ଭୟ।
ଜଙ୍ଗଲର ରାଜା ଗଜ, ବନ କି ଜଳର ରାଜା କୁମ୍ଭୀର।
ଗଜ। କୁମ୍ଭୀର।
ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ହେଲା, ଶକ୍ତି ସମାନ।
ଯୁଦ୍ଧ ହେଲା। ସୁମନ।
ଇଏ ରାଜା, ସିଏ ହଉଛି ରାଜା।
ସିଏ ବି ରାଜା। ଗଜରାଜ।
ଜ୍ଞାନୀଜନ, ଆମେ ତାହା ହିଁ କରିବା। ସାମର୍ଥ୍ୟ ଜନ ସହିତ ସାମର୍ଥ୍ୟ ଜନ ସଂଗ୍ରାମ କରୁ।
ଯୁଦ୍ଧ କରୁ।
ଧନରେ ସମାନ ହେଲେ ଦ୍ୱନ୍ଦ୍ୱ ହଉ, ବଳରେ ସମାନ ହେଲେ ଦ୍ୱନ୍ଦ୍ୱ ହଉ।
ବାବା। ଯୁଦ୍ଧ ହଉ।
ରାଧାନାଥ ଲେଖିଛନ୍ତି, କହିଲେ ଦୁର୍ବଳ ସହିତ ନୁହେଁ ବଳ କଷିବାର, ଦୁର୍ବଳ ସହିତ ନୁହେଁ ବଳ କଷିବାର, କପଟି ସହିତ ଯୁକ୍ତ କପଟ।
ହଁ।
ହାତୀ ବଳୁଆ, କୁମ୍ଭୀର ବଳୁଆ, ଦୁଇ ଜଣଙ୍କ ଭିତରେ ସଂଗ୍ରାମ।
ବାବା। ଯୁଦ୍ଧ।
ଦେଖନ୍ତୁ ଆଜ୍ଞା, ଜଣେ ମୋହଗ୍ରସ୍ତ,
ଦେଖାନ୍ତୁ ଆଜ୍ଞା। ହଁ ହଁ।
ଆଉ ଜଣେ ଚେତନାଗ୍ରସ୍ତ।
ବାଏ ବାଏ।
ହାତୀ କେବେ ସେଦିନ ଜାଣିନି ଭଗବାନ କିଏ।
ନା।
ନିଜ ଶକ୍ତି ଯେତେବେଳେ ପରାଭୂତ ହୁଏ, ଆମେ ସେତେବେଳେ ଚିନ୍ତା କରେ ମୋ ଠାରୁ ବଳୁଆ କିଏ ଅଛି।
ବାବା। କିଏ ଅଛି?
ଉପରକୁ ହାତ ଟେକି ଦିଅନ୍ତି।
ବାବା।
ତେଣୁ ନିଜର ଥୋଡ଼ ରୂପକ ହାତକୁ ଉପରକୁ ଟେକି ଦେଇ ହାତୀ ଡାକିଲା।
ଡାକିଲା ଆଉ।
ଭଗବାନ ଆସିଲେ, କୁମ୍ଭୀର ମୁଣ୍ଡ ହାଣିଲେ, ଗଜକୁ ରକ୍ଷା କଲେ।
ହଁ। ହଁ।
ଏ କଥାରୁ ଆମେ କଣ ଶିଖିଲେ ପିଲା?
କଣ ହେଇଗଲେ?
ହାତୀ ତା ଜୀବନରେ କେବେ ଠାକୁରଙ୍କୁ ଡାକିଥିଲା?
ନାଇଁ ନାଇଁ।
ଏଇ ଦିନ ଡାକିଲା।
ଏ ଗୋଟାଏ ଦିନ।
ତେଣୁ ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ମୋର ଏକ ପ୍ରକାର ଭକ୍ତ ଆର୍ତି, ଯିଏ ବିପଦରେ ପଡ଼ିଲେ ମୋତେ ଡାକନ୍ତି।
ଆଜ୍ଞା ସଖ। ଆରତି। ହୁଁ ହୁଁ।
ସମ୍ପଦ ବେଳେ ଡାକିବେନି, ଭୁଲିଯିବେ ଆଜ୍ଞା।
ହଁ।
ବିପଦ ଚାଲିଗଲା, ଭଗବାନ କିଏ? ଆମର ଗୋଟେ ସାଧାରଣ କଥାରେ ଅଛି, ପାଲା ଲୋକକଳା ଗାଁ ଗାଉଁଲି କଥା ଆଜ୍ଞା।
କଣ ଅଛି? ହଁ ହଁ।
ଆମେ ସମସ୍ତେ ଜାଣିଛେ, ଆମେ ଯୋଉ କୁକୁଡ଼ା ପାଳୁଛେ,
କୁକୁଡ଼ା କୁକୁଡ଼ା ଆଜ୍ଞା ଆଜ୍ଞା। ହଁ ହଁ।
କୁକୁଡ଼ା ଚିହ୍ନିଛୁ?
ମୋଲା ତମେ ସିନା ବ୍ରାହ୍ମଣ ଲୋକ ଚିହ୍ନିନି, ମୁଁ ଚିହ୍ନି ଖାଇଛି ଆଜି ଆଉ।
କୁଆଡ଼େ?
ହୋଟେଲ ଚନ୍ଦ୍ରମା।
ମୁଁ ଭାତ ଖାଇଛି, ଡାଲି, କଲରା ଚିପ୍ସ, ଆଳୁ ଚକଟା, ପନିଅରି, ଆଉ
ହଁ। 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 ହଁ।
ଚଟଣି ଆଜ୍ଞା ପାଞ୍ଚ ପ୍ରକାର।
ଦି ପ୍ରକାର ଚଟଣି,
ବିଟ୍ ଚଟଣି, ଗାଜର ଚଟଣି,
ପିଆଜ ସଣ୍ଡା, ବାଇଗଣ ଆଳୁ ଭଜା। ତୁ ସେ ମୁର୍ଦାର ଗୁଡା ଖାଇଛୁ ଆଉ
ପଇତ ଚଟଣି।
ତମେ ବ୍ରାହ୍ମଣ ଲୋକ ସେଇଟା ଖାଇବ ଆଉ ଗଣ୍ଠି ଖାଇପାରିବ କି ଚନ୍ଦ୍ରମାରୁ?
ତୁ ମୁର୍ଦାର ଖାଇଛୁ।
ହଁ, ମୁର୍ଦାର ହଉ ବରଂ।
ତେଣୁ ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ, ମୁଁ କାହିଁ ଏ କଥା କହିବା ପାଇଁ ଗଲି।
ହଁ ହଁ। ତମ ପ୍ରକୃତି ଛାଡୁଛି ବୋଲି।
ବିପଦରେ ପଡ଼ିଲେ ଯିଏ ଭଗବାନଙ୍କୁ ଡାକେ ସିଏ ହଉଛି ଆର୍ତି।
ସେଟା ଆରତି।
ଅର୍ଥାର୍ଥୀ କୁକୁଡ଼ା ହଉଛି ଆର୍ତି ଭକ୍ତ ଆଜ୍ଞା।
କିଏ? ଆରତି ଆରତି।
ଆଉ ରାତି ପାଇଲେ ଯେତେବେଳେ ତା ଭାଡ଼ି ଖୋଲା ଯିବ, ବାହାରକୁ ଆସିବ ତାର ଅନେକ ଶତ୍ରୁ। ପ୍ରଥମ ଡାକ ଦିଏ, ଚକ୍ରଧର ରକ୍ଷା କର।
ଓ
ଯେମିତି ସନ୍ଧ୍ୟା ହବ, ଭାଡ଼ି ଭିତରକୁ ଯିବ, ଭାଡ଼ି ବନ୍ଦ ହବ, କହିବ ଚକ୍ରଧର ତୁ କିଏ ମୋର?
ବାବା।
ଦୁନିଆରେ ଏମିତି ଗୁଡ଼ିଏ ଭକ୍ତ ଅଛନ୍ତି, ବିପଦ ପଡ଼ିଲେ ପ୍ରଭୁକୁ ଡାକିବେ, ବିପଦ ସରିଗଲେ ପ୍ରଭୁଙ୍କୁ ଭୁଲିଯିବେ।
ଅଛନ୍ତି ଅଛନ୍ତି। ହଁ।
ଅର୍ଥାର୍ଥୀ
ଅର୍ଥାତ୍ ଆମେ ପାଲା ବାଲା ଆଜ୍ଞା, ଆମେ ଜୀବନ ବିକଳ ଡାକୁଛେ, ପଇସା ନବା ନାହିଁ ନା ଆଉ। ସତରେ ଆଉ ଡାକୁଛି, ଘରେ ମୁଁ କୀର୍ତ୍ତନକୁ ଯାଏନି, ଘରେ ଶୁଏ, ଖାଲି ପଇସା ନବ ଟିକେ ହଉଛି ଆଉ। ଆମେ ଆଜ୍ଞା ଅର୍ଥାର୍ଥୀ।
ଗାଁରେ କୀର୍ତ୍ତନକୁ ଯାଇନୁ?
ନାଇଁ ଆଜ୍ଞା।
ସତ କଥା, ସତ କଥା ଆଜ୍ଞା କହିଦଉଛି, ଭଲ ଲୋକ।
ଆପଣ ଦେଖନ୍ତୁ, ଅର୍ଥାର୍ଥୀ ଭକ୍ତ
ଦେଖାନ୍ତୁ। କିଏ?
ଆପଣ ବିଭୀଷଣକୁ କହିପାରନ୍ତି।
ବାବା।
ବିଭୀଷଣ ରାବଣକୁ ବୁଝାଇଲା, କହିଲା ତବ କୁଳ କମଲ ବିପିନ ଦୁଃଖ ଦାୟୀ।
ବିଭୀଷଣ। ହଁ।
ରାବଣକୁ ବିଭୀଷଣ ବୁଝାଇଲା, ସୀତାଙ୍କୁ ଦେଇଦେ।
ହଁ।
ଆର୍ତି କହିଛି, ଅର୍ଥାର୍ଥୀ କହୁଛି।
ଅର୍ଥାର୍ଥୀ।
ଭାଇ, ଆମ ରାକ୍ଷସ କୂଳ ଯଦି ଗୋଟିଏ ପଦ୍ମ ପୁଷ୍ପ ହୁଏ, ଆମେ ସମସ୍ତେ ଗୋଟିଏ ଗୋଟିଏ ପାଖୁଡା।
ହଁ। ହେଲା, ପାଖୁଡା।
ସୀତା କାକର ନିଶି, କାକର ବିନ୍ଦୁ ପଡ଼ିଲେ ପଦ୍ମର ପତ୍ର ଜଳିଯାଏ।
ବାବା, ହେଲା ହେଲା, ବାବା।
ସୁନହୁ ନାଥ ବିନୁ ଅର୍ଥାର୍ଥୀ ଭକ୍ତ ବିଭୀଷଣ,
ବୁଢା ଏଇଠି ହଲୁଛନ୍ତି ରେ, ପାଲା ଉଷୁମ ହବ।
ସୀତାଙ୍କୁ ଫେରେଇ ନଦେଲେ ବ୍ରହ୍ମା ଶିବ ଆମର ମଙ୍ଗଳ କରିପାରିବେନି।
ହଁ। ବାବା।
ରାବଣ ଶୁଣିଲା କି?
ନାଇଁ ନାଇଁ।
ପାଲା ଲୋକ କଳା ମୋ ଜ୍ଞାନୀ ଜନ।
ହଉ।
ସମସ୍ତେ କହନ୍ତି ଯଥା କାଳେ କାହିଁ ଗାରୁଡ଼ି ମନ୍ତର, ତଥା କାଳେ କାହିଁ ହରି। ବିଭୀଷଣ ଚାଲିଗଲା।
ହଁ।
ରାବଣ ଦଦୌ ପାର୍ସିନୀ ବଟି କାବ୍ୟକର୍ତ୍ତା କହନ୍ତି।
ହଁ।
ରାବଣ ଡାକିଲା, ବିଭୀଷଣ, ତୁ କଣ ଚାହୁଁଛୁ?
ଆଜ୍ଞା ଭାଇ। ହଉ, ମାକୁ ଫେରେଇ ଦିଅ।
ସୀତାଙ୍କୁ ଦେଇଦେଲେ ମୁଁ ଅମର ହେବି।
ହଁ, ଫେରେଇ ଦିଅ ନା।
ଆରେ, ସୀତାଙ୍କୁ ଦେଇଦେଲେ ମୁଁ ଅମର ହେବି।
ନା ନା।
ଡକ୍ଟର ମାୟାଧର ମାନସିଂ, ପାରିକୁଦ ମାଲୁଦର କବି, ଜେମା କାବ୍ୟରେ ପଦଟିଏ ଲେଖିଲେ।
ମାନସିଂ, କବି କବି, କଣ ଲେଖିଲେ?
କହିଲେ, ହାୟରେ ଭୟାଳୁ, ହାୟରେ ଭୟାଳୁ, ନିକରେ ପ୍ରକାର, ପୁରେ ସେ ରହିବ କାହିଁ? ଅନ୍ତରେ ଯାହାର ନିବାସ ତାରକା,
ଏଇ ପାଳି ପଣ୍ଡା ସିଂହକୁ ଅନେଇଛି ଆଉ।
ବିଭୀଷଣକୁ ଡାକିଲା ସେଦିନ ରାବଣ ଡାକିଲା, ବିଭୀଷଣ,
ଭାଇ,
ତୁ ଡରୁଆଟାରେ।
ଭାଇ,
ଭୟ ମଣିଷ ହୃଦୟରେ ଥାଏ। ଯିଏ ଭୀରୁ ସିଏ ଯୋଉଠିକି ଯିବ ଭୟ କରିବ।
ଭେରୁ, ଡରିବ।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବହି ସୁନା ପୁଅ।
ମହାପାତ୍ର, ସାରେ, ବହି ନା କଣ?
ସୁନା ପୁଅ।
ସୁନା ପୁଅର ବହି ଅଛି?
ମାନେ ଆଜି ତ ଆମ ପାଲା ସରିଯିବ।
ସୁନା ପୁଅର ବହି ଅଛି? ହଁ।
ମୋ ପାଲା କେତେ ଆପଣଙ୍କୁ ଗ୍ରହଣୀୟ ହଉଛି ମୁଁ କହିପାରିବିନି।
ଆମେ ତମ ଘରକୁ ଖବର ପଠେଇଦେବୁ।
ହଉ ହଉ, ତୁ କିଏ ମ? ସୁନା ପୁଅ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟା ବହି।
ଆଚ୍ଛା ଆଚ୍ଛା ଆଚ୍ଛା, ସେ ବହି ହଉ, ଗୋଟେ କିଣନ୍ତି ବାପା।
କିଣିବୁ? 10-15 ଟଙ୍କା ନବ।
ମାତ୍ର 10-15 ଟଙ୍କା?
88ଟା ପଦ।
ମାତ୍ର 88 ପଦ? ତାହେଲେ କିଣିକି ନେବି ବାପା।
ବୋଲ।
ପଢିଲେ କଣ ହବ?
ତୋ ପୁଅକୁ ପଢେଇ ଦବୁ।
ହଁ, ଯଦି ପୁଅ ପଢିବ କଣ ହବ?
ସୁନା ପୁଅ ହେଇଯିବ।
ଯଦି ମୋ ଝିଅଟା ପଢିବ କଣ ହବ?
ସୁନା ଝିଅ ହେଇଯିବ।
ଯଦି ମାଇଚିଆ ପଢିବ କଣ ହବ?
ତେଣୁ ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ।
ବହି ହେଲା ସୁନା ପୁଅ।
ବହି ହେଲା ସୁନା ପୁଅ।
ହଁ।
ଗୋଟାଏ ପଦ ଲେଖିଲେ, ଡରରେ କେବେ ତୁ ନ ଯିବୁ ଡରି।
କଣ ଲେଖିଲେ?